ମିସ୍ ମାନେ ବହୁତ ବଢ଼ିଆ ଝିଅ ଗୁଡ଼ା, ଭଲ ଘର, ଐତିହ୍ୟ, ସଂସ୍କାର ଏନ ସବୁ ଅଛି। ସେମାନେ ସବୁ ଆସିଛନ୍ତି। ଆଣ୍ଡ ସେ ଡେସିସନ୍ ପାଇଁ ମୋତେ ପୁଣି ଠେଲିଦେଲା। ଯେଉଁ ଝିଅଟା କ'ଣ ସେ ଆଙ୍କରିଂ କରୁଥିଲା, ସେ ଠେଲିଦେଲା, କହିଲେ ଯାଅ ଟିକେ ସମୟ ବିତେଇ ଦେଇକି ଆସ, କାହିଁକିନା ଏତେ ସମୟ ଢିଞ୍ଚିକି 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 ଚାଲିଛି, ଲୋକ ବୋର୍ ହେଇଗଲେଣି, ଅନ୍ଧାରରେ ବସିଛନ୍ତି। ସୋ ଆମ୍ here. ଯଦି ତାଳି ମାରନ୍ତା ଟିକେ ଭଲ ଲାଗନ୍ତା ଶଳା। ମାନେ ମୁଁ ବହୁତ ପିଲାଦିନ ଶୁଣିଛି ଏମିତି କଳାକାରମାନେ ଷ୍ଟେଜକୁ ଆସନ୍ତି, ଲୋକ କୁହନ୍ତି ଏଇ ତାଳିମାନେ ହିଁ, ତାଳିମାନଙ୍କ ପାଇଁ ହିଁ ଆମେ ବଞ୍ଚିଛୁ। ଆଉ ତାହେଲେ ପେମେଣ୍ଟଟା କାହିଁକି ନେଉଛ? ଏ ତାଳିରେ ଆମ ପେଟ ପୁରିଯାଏ। ମୋ ମା କହୁଥିଲା ପିଲାଦିନେ ପଖାଳ କଂସା ଆଉ ତାଳି ମୁଠେ ହେଇଗଲେ ହେଇଗଲା। ଏସବୁ ଡାଇଲଗ୍ ମୁଁ ବହୁତ ଜିନିଷ ଶୁଣିଛି। ହଁ ମ ଯାତ୍ରା ସୋ ହଉ ତୁ ଅଛୁ ପରା, ଉଷାସି ଅଛନ୍ତି ଏଠି, ଯାତ୍ରା ଜଗତର ବିଖ୍ୟାତ ଅଭିନେତ୍ରୀ ଆମର ଗହଣରେ ଅଛନ୍ତି। ଆଣ୍ଡ ତାଙ୍କ ପାଖରେ ଜଣେ ଚକମକ ହେଇକି ପାହାଡ଼ କିଏ ଗୋଟେ ବସିଛନ୍ତି, ଚକମକ ବାଲା। ଆଚ୍ଛା ଆପଣ। ସୋ ଟିକେ ସମୟ ନେବା, ଆପଣମାନେ ବ୍ୟସ୍ତ ହେବେନି। ମୋର ମିଡ଼ିଆର ବନ୍ଧୁମାନେ ଦୟା କରିକି ଯିବେନି, କାହିଁକିନା ଗୋଟେ ଓଡ଼ିଆ ଝିଅ ହୁଏତ ହିଷ୍ଟ୍ରି କ୍ରିଏଟ୍ କରିପାରେ। ଆପଣମାନଙ୍କ ଚ୍ୟାନେଲ୍ ସେଇଟା ଯଦି ପ୍ଲେ କରିବ, ହୁଏତ ଯଦି ଜିତିଗଲା ଆପଣମାନେ ହିଁ ଗର୍ବିତ ହେବେ। ଆସିଲା ପରେ ଏୟାରପୋର୍ଟରେ ତାକୁ ପାଛୋଟି ଆଣିବା ପାଇଁ ପୁଣି ଯିବେ। ସୋ ସିଏ ଯିବା ଆଗରୁ ଟିକେ ରହିଯାଆନ୍ତୁ, ଡେସିସନ୍ ନେବା ଆଗରୁ ଟିକେ ଭାବି ନିଅନ୍ତୁ କିଏ ହେବା କଥା। ଆପଣମାନେ ଗେସ୍ କରିଥାନ୍ତୁ। ଆଉ କେତେ ଫିଲର୍ କରିବି, ମୋ ଅଣ୍ଟା କାଟିଲାଣି, L4 L5ର ପ୍ରୋବ୍ଲେମ୍ ଅଛି ତ ଠିଆ ହେଇପାରୁନି। ସୋ ଅପେକ୍ଷା କରନ୍ତୁ, ଆଉ ଟିକେ ଢିଞ୍ଚିକି ଢିଞ୍ଚି ଶୁଣି ନିଅନ୍ତୁ, ଏବେ ଡେସିସନ୍ ଆସିଯିବ। ସେ ବାଣ ଫୁଟିବାକୁ ଆସିଲାଣି, ମୁଁ ଯାଏ। Thank you.
I'm awake inside.